ବରଗଡ଼ ବିଧାନସଭା ଆସନରେ କୋଶଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନନ୍ଦନ ମହାନନ୍ଦଙ୍କ ପ୍ରାର୍ଥିତ୍ୱକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୋଶଳ ଗଠନ ଡାକରା ଦେଇ ସମଗ୍ର ପଶ୍ଚିମ ଓଡ଼ିଶାକୁ ବନ୍ଦ କରିଦେଇଥିବା ଯୁବନେତା ନନ୍ଦନ ମହାନନ୍ଦ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ପୂର୍ବରୁ ଆଜି ଜବରଦସ୍ତ ଶକ୍ତି ପ୍ରଦର୍ଶନ କରିଛନ୍ତି ନନ୍ଦନ। ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି ନନ୍ଦନ। ତେବେ ବରଗଡ଼ ବିଧାନସଭା ଆସନରେ ନନ୍ଦନଙ୍କ ଏଣ୍ଟ୍ରି ପରେ ଏବେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ନନ୍ଦନ ପ୍ରାର୍ଥୀ ହେବା ପରେ ବିଶେଷ ଭାବରେ ବିଜେଡ଼ିର ବିଧାୟକ ତଥା ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଦେବେଶ ଆଚାର୍ଯ୍ୟଙ୍କ ଅଙ୍କ ବିଗିଡ଼ିପାରେ ବୋଲି କୁହାଯାଉଛି। ନନ୍ଦନ ବିଶେଷ ଭାବରେ ଶ୍ରମିକ ଓ ଚାଷୀମାନଙ୍କ ସମସ୍ୟା ଉଠାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ପଶ୍ଚିମ ଓଡ଼ିଶାର ସମସ୍ତ କୋଶଳ ସଂଗଠନଗୁଡ଼ିକ ସମର୍ଥନ ଜଣାଇଛନ୍ତି। ନନ୍ଦନ ମଧ୍ୟ ସ୍ଥାନୀୟ ସମସ୍ୟା ସହିତ ଅସ୍ମିତାକୁ ବିଶେଷ ଭାବରେ ପ୍ରସଙ୍ଗ କରୁଥିବାରୁ ସେ ବିରୋଧୀଙ୍କୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। Bureau report, Satyapath news.